ନ୍ୟୁଜ୍ ସେଭେନର ପ୍ରଭାବ। ଜଗତସିଂହପୁର କୁଜଙ୍ଗସ୍ଥିତ ସାଇ ମନ୍ଦିରରେ ଚଢ଼ଉ। ହଂସୁଆ ବାବାଙ୍କ ତିନି ଅନୁଗତଙ୍କୁ ଉଠାଇ ନେଲା ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ବାବାଙ୍କ ଆଳତି ହେଉଥିବା ଅଭିଯୋଗ। ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସ୍ପି। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ନଖରାରେ ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ସେପଟେ ଜଗତସିଂହପୁରରେ ଆଳୁ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍। ଓଡ଼ିଶାରେ ଆଜି 3490 କରୋନା ପଜିଟିଭ୍ ଚିହ୍ନଟ, 13 ଆକ୍ରାନ୍ତଙ୍କ ମୃତ୍ୟୁ। କ୍ୱାରେଣ୍ଟିନ୍ ସେଣ୍ଟରରୁ 2094, ସ୍ଥାନୀୟ ଆକ୍ରାନ୍ତ 1396। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି। ଭାରତରେ ଦିନକରେ 75,809 ପଜିଟିଭ୍, 1133 ମୃତ। 43 ଲକ୍ଷ ନିକଟତର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 72,775 ଜୀବନ ନେଲାଣି କରୋନା। ଦେଶରେ ହେଲାଣି 5 କୋଟି 6 ଲକ୍ଷରୁ ଅଧିକ ଟେଷ୍ଟ। ବର୍ଷା ଅନୁଭବ ବିବାଦ ମାମଲା। ପୋଲିସ ପକ୍ଷରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆଗଲା ସୁରକ୍ଷା। ସାଂସଦଙ୍କ ଦୁଇ ସହଯୋଗୀଙ୍କୁ ପଚରାଉଚରା ପାଇଁ ଡାକିଲା ପୁରୀଘାଟ ଥାନା ପୋଲିସ।